ଜିଲ୍ଲାପାଳ ଯାହା କହିଲେ ବରଗଡ଼ର ଡେଭଲପମେଣ୍ଟ ଲାଗି ଭଙ୍ଗା ହେଉଛି, ବରଗଡ଼ରେ କାଣା କାଣା ଡେଭଲପମେଣ୍ଟ କରାହେବା ଯେ ବରଗଡ଼ର ଲୋକଙ୍କର ଜାଣିବାର ଅଧିକାର ନାଇଁନ? ଯେନ୍ ହିସାବରେ ଡେଭଲପମେଣ୍ଟ କରାଯିବା, ଦୟାପୂର୍ବକ ମୁଁ ଜିଲ୍ଲାପାଳ ମହୋଦୟଙ୍କୁ ଅନୁରୋଧ କରୁଛେଁ, କରିଛେଁ ବି ଆଜି, ଯେନ୍ଟା ବି ବ୍ଲୁ ପ୍ରିଣ୍ଟଟା ସେଟା ଲୋକଙ୍କ ସାମ୍ନାରେ ଥୋଇ ଦିଆଯିବ ଏବଂ ଯେନ୍ମାନେ ସେଥିରେ ଷ୍ଟେକ୍ ହୋଲ୍ଡର ଅଛନ୍, ଯେନ୍ମାନେ ସେଥିରେ କ୍ଷତିଗ୍ରସ୍ତ ହେବାକେ ଯାଉଛନ୍, ତାଙ୍କୁ ଡାକିକିରି ମିଟିଂ କରିକିରି ସେମାନଙ୍କୁ ଆଲୋଚନା କରାଯାଉ। ଇ ହିସାବରେ ଏଇ ଜାଗାରେ ଇ ସରକାରୀ ଜାଗା ଉପରେ କିମ୍ବା ମ୍ୟୁନିସିପାଲିଟି ଲ୍ୟାଣ୍ଡ ଉପରେ ସେଟାକେ ଇ ପ୍ରକାର ଡେଭଲପମେଣ୍ଟ କରାଯିବା ବୋଲିକରି ଏବଂ କେ ଏଥିଲାଗି ବଜେଟରୀ ପ୍ରୋଭିଜନ୍ ହେଇଛି କି ନାହିଁ ହେଇଛି।
ସେମାନେ ଯେନ୍ ପଚରଉଛନ୍ ଯେ ଗଭର୍ଣ୍ଣମେଣ୍ଟକେ, ସରକାରକେ ଯେନ୍ ପଚରଉଛନ୍ ଯେ ସ୍ପଷ୍ଟୀକରଣ ଦିଅ, ମୁଇଁ ପଚରଉଛେ ଯେତେ ଲୋକର ଘର ଭାଙ୍ଗିଥିଲ ତୁମେ କେତେ ଲୋକ ରିହାବିଲେଟ୍ କରିଛ, ଆର୍ କେତେ ଲୋକର ଘର ନାଇଁ ଭାଙ୍ଗିକିରି ତୁମେ ତୁଷ୍ଟୀକରଣ କରବାର ଲାଗି କେତେ ଲୋକ ରିହାବିଲେଟ୍ କରିଛ, ତାର ଥରେ ସ୍ପଷ୍ଟୀକରଣ ବରଗଡ଼ବାସୀକେ ଦିଅ।
ଗନ୍ଧ ବାରି ହଉଛେ। ତାର ପ୍ରତିକ୍ରିୟାଟା ମୁଇଁ ଯେହେତୁ ଗତକାଲି ଯେନ୍ ଦୋକାନ ଭଙ୍ଗା ହେଇଛି ସେଥିରେ ମୋର ବଡ଼ ଭାଇର ବି ଦୋକାନ ଥିଲା, ଯଦି ମୁଇଁ ବିଶେଷ କଥା କହିବି ବୋଲେ ରାଜନୀତିକ ଚିତ୍ର ଚରିତ୍ର ଦିଆଯିବା ସେଟାକେ।
ସେମାନେ ଯେନ୍ଟା କବ୍ଜା କରୁଛନ୍ ଭାଙ୍ଗିଲେ ସେଇଦିନ କୁହାଗଲା, କିନ୍ତୁ ଏତେ ଲୋକର ଗରିବ ଘରଟା ଭଙ୍ଗା ହେଲା ସେତେବେଳେ ତ କିଛି ନାଇଁ କହି। ଆପଣ ଭଟଲି ରୋଡ ଭାଙ୍ଗୁଥିଲେ ସେତେବେଳେ ତ ସିଆଡ଼େ ସ୍କୁଟିରେ ଯାଉଥିଲେ ଲୋକ ଅଟକାଲେ, ସେତେବେଳେ ତ ନାଇଁ ଅଟକିଲେ, ଆଜି କେନ୍ତା ବାହାରିଲେ? ଅଭିସନ୍ଧି ନୁହେଁ। ଆଜି ଆପଣ ବି ଜାଣିଛନ୍, ବରଗଡ଼ ବି ଜାଣିଛନ୍, ଯେତେଟା ଭଙ୍ଗା ହେଲା ସେ ପରିବାରର କେତେଟା କ୍ୱାର୍ଟର ସେନୁ ଅଛେ ସେଟା ବି ବରଗଡ଼ବାସୀ ଜାଣିଛନ୍। ଆଗାମୀ ଦିନ ବି କେତେଟା ଯିବା ସେ ଭୟରେ ଏଇଟା ଗୋଟେ ବାତାବରଣ ତିଆରି।
ଲଜ୍ଜା ଲାଗବାର କଥା ସରକାରକେ ଡେଭଲପମେଣ୍ଟକେ ଆମେ ମୁଇଁ ସ୍ପଷ୍ଟ ଭାବରେ କହୁଛେ ଡେଭଲପମେଣ୍ଟ କରାଯାଉ, ବରଗଡ଼ର ଡେଭଲପମେଣ୍ଟ ଆହୁରି ଆବଶ୍ୟକତା ରହିଛି, ଡେଭଲପମେଣ୍ଟ କରାଯାଉ। ତାର ମାନେ ଏଇଟା ନୁହେଁ ଯେ ଜଣଙ୍କ ଟଣ୍ଟିକି ଚିପି ଦେଇକରି ଆମେ ଡେଭଲପମେଣ୍ଟ କର୍ମା, ତାର ମାନେ ଏଇଟା ନୁହେଁ ଯେ ଲୋକଙ୍କୁ ବିନା ବତେଇକରି ଡେଭଲପମେଣ୍ଟ କର୍ମା। ଆମେ ଡେଭଲପମେଣ୍ଟ କରାଯିବ।
SRIT building ଥାନା ସାମ୍ନାରେ ଥିଲା। SRIT ସେଟା 1980 ମସିହାରେ ନିର୍ମାଣ କଲେ ଏବଂ ସେ ଜାଗାରୁ କିଛି ବ୍ୟବସାୟୀଙ୍କୁ ଲାଇସେନ୍ସ ଦେଇକରି ସେଟାକେ ବ୍ୟବସାୟ କରୁଥିଲେ ସେମାନେ। ସବସିକ୍ୱେଣ୍ଟଲି SRIT ଏବୋଲିଶ ହେଲା ପରେ ବରଗଡ଼ ମ୍ୟୁନିସିପାଲିଟିକେ ସେ ପ୍ରପର୍ଟିଟା ହସ୍ତାନ୍ତରିତ ହେଲା ଏବଂ ବରଗଡ଼ ମ୍ୟୁନିସିପାଲିଟି ସେ ଜାଗାରୁ ଭଡ଼ା ଅସୁଲ କରୁଥିଲା। ଏବଂ ସବୁଠାରୁ ଆଶ୍ଚର୍ଯ୍ୟ ଏବଂ ବିଡ଼ମ୍ବନାର କଥା ଯେ ବରଗଡ଼ ମ୍ୟୁନିସିପାଲିଟିର ବିନା ଜାଣତରେ ଗତକାଲି ପରଦିନ ଯାଇକରି ଲାଲ ଚିହ୍ନ ମାରି ଦେଇକରି ସେ ଜାଗାକେ ଭାଙ୍ଗି ଦିଆଗଲା। ଲାଇସେନ୍ସ ବି କ୍ୟାନସଲ୍ ନାହିଁ ସେମାନଙ୍କୁ। ଏବଂ ବର୍ତ୍ତମାନ ଜିଲ୍ଲାପାଳ କହୁଛନ୍ତି ତାଙ୍କର
ଯେନ୍ ଦୋକାନଦାରମାନେ ବର୍ଷ ବର୍ଷ ଦୋକାନ କରିଥିଲେ, ତାଙ୍କର ସବୁ ସାମାନ ଥିଲା, ତାଙ୍କୁ 48 ଘଣ୍ଟା ନୋଟିସ୍ ଦେଇକରି ଖାଲି କରିଦେଲେ। ଯେଉଁମାନେ ସୋରୁମ୍ କରିଥିଲେ ତାଙ୍କୁ ଗୋଟେ ପେସାଦାର ଅପରାଧୀ ଭଳିଆ ବ୍ୟବହାର କରାଗଲା। ଆମେ ସେଟା କହିଲୁ ଯେ ଆପଣ ଗୁଣ୍ଡାଗର୍ଦି କରିନାପାରନ୍, ଆପଣ ଏନ୍ତା ଲ୍ୟାଣ୍ଡ ମାଫିଆ ଭଳିଆ କାମ କରିନାପାରନ୍ ଯେ ଆପଣ 48 ଘଣ୍ଟା ନୋଟିସ୍ ଦେଇକରି ଗୋଟେ ଲୋକ ଖାଲି କରିନାପାରନ୍। ଆପଣ ନିୟମ କାନୁନ ମାନିକିରି ଚଲବେ, ଯାହା ମାନ୍ୟବର ସୁପ୍ରିମକୋର୍ଟ କହିଛନ୍, ମାନ୍ୟବର ହାଇକୋର୍ଟ କହିଛନ୍, ମାନ୍ୟବର ମାନବାଧିକାର କମିଶନ କହିଛନ୍ ଏବଂ ଓଡ଼ିଶା ସରକାର ବି କହିଛନ୍ ଯେ ଆପଣ କାହାରିକେ ବି ଏନ୍ତା 48 ଘଣ୍ଟା ନୋଟିସ୍ରେ ଖାଲି କରିନାପାରନ୍। ମିନିମମ୍ 15 ଦିନ ଟାଇମ୍ ଦେବେ, ଦରକାର ପଡ଼ିଲେ ତାର ଶୁଣାଣି କରିବେ।
ସେମାନେ ବି ବିଗତ ଦିନରେ ସରକାରରେ ଥିଲେ। ଆଜି ଯେନ୍ ଯେନ୍ କଥା କହୁଛନ୍ ସେମାନେ, ସେତେବେଳେ ଏଇ ଜିନିଷ ମାନେ କାହାରି ଇମ୍ପ୍ଲିମେଣ୍ଟେସନ୍ ନାଇଁ ହଉଥାଇ। ଆଜି ସେମାନେ କହୁଛନ୍ତି ଯେ ବିକାଶ ଲାଗି ଭାଙ୍ଗ, ଆମେ ସେଟାକେ ସମର୍ଥନ କରୁଛୁ, କିନ୍ତୁ 12 ଦିନ 15 ଦିନ ସମୟ ଦିଅ। ସେତେବେଳେ ତ 24 ଘଣ୍ଟାରେ ଭାଙ୍ଗି ଯାଉଥିଲେ, ସେତେବେଳେ ଏଇ ବୁଦ୍ଧି କେନୁ ନାଇଁ ଆସିଲା?
କାଣା ଡେଭଲପମେଣ୍ଟ କରବା ଯେ ତାଙ୍କର ମୁଡ଼େ ବି ନାଇଁନ। ସେଟା ଖାଲି ଭାଙ୍ଗବାର ସୁରରେ ଗୋଟେ ତାର ମାନେ ଭାଙ୍ଗବାର ସୁରରେ ସେମାନେ ଭାଙ୍ଗୁ।
ଭାଙ୍ଗିଦିଅ, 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 ଇଟା ନୁହେଁ। ତାଙ୍କର ଅଧିକାର କାଣା ଅଛେ ନାଇଁନ ସେଟା କିଏ ଏଷ୍ଟାବ୍ଲିଶ କରବା, କେନ୍ ଜାଗାରେ ଏଷ୍ଟାବ୍ଲିଶ କରବେ, ତାଙ୍କର ଅଧିକାର କି କେନ୍ ଜାଗାରେ ନେଇକରି ସେମାନେ ଥୁଇବେ, କୋର୍ଟରେ ହିଁ କରାଯିବା ସେଟା। ତାଙ୍କୁ କୋର୍ଟ ଯିବାର ଲାଗି ସୁଯୋଗ ଦେବେ, ବ୍ରିଦିଂ ସ୍ପେସ୍ ଦେବେ, ଏ କଥା ସୁପ୍ରିମକୋର୍ଟ କହିଛି।
ଜୁହାର, କୋଶଲ ଖବରରେ ସ୍ୱାଗତ। ବରଗଡ଼ ସହରରେ କାହିଁ ନା କାହିଁ ଯେତେବେଳେ ଆମେ ଦେଖୁଛୁ ରୋଡ ପ୍ରଶସ୍ତିକରଣକେ ନେଇକରି ଯେନ୍ ଭଙ୍ଗାରୁଚା ଚାଲିଛେ, ସେଟାକେ ନେଇକରି ବରଗଡ଼ରେ ଯେନ୍ ବାଦ ବିବାଦ ଦେଖବାର୍ ଲାଗି ମିଲିଛେ। କିଛି ଲୋକ ସବଜୁଡ଼ିସ୍ ଥିଲା ମାମଲାରେ ଯେତେବେଳେ ଜିଲ୍ଲା ପ୍ରଶାସନର ହାତ ବନ୍ଧା ହେଲା ବାଗି ସେ ଜାଗାରେ ଜିଲ୍ଲା ପ୍ରଶାସନ ତାର ଆକ୍ସନ୍ କିଛି ନେଇ ନାଇଁ ପାରବାର୍, କିନ୍ତୁ ବାକି ଯେନ୍ ଜାଗାରେ ସବଜୁଡ଼ିସ୍ ନାଇଁନ ସେ ଜାଗାରେ ଯେତେବେଳେ ଜିଲ୍ଲା ପ୍ରଶାସନ ଆଡ଼ୁ ରୋଡ ପ୍ରଶସ୍ତିକରଣକେ ନେଇକରି ଭଙ୍ଗାରୁଚା ଦେଖବାର୍ ଲାଗି ମିଲୁଛେ, ସେଟାକେ ନେଇକରି ବି କାହିଁ ନା କାହିଁ ଗୋଟେ ପ୍ରଶ୍ନବାଚୀ ରହୁଛେ ଯେ କିଛିଟା ଜାଗା ଡକୁମେଣ୍ଟ ଥିଲା ସତ୍ତ୍ୱେ ବି ଭାଙ୍ଗି ଦଉଛେ ପ୍ରଶାସନ ବୋଲିକରି। ଯେତେବେଳେ ଏଇ ବାଦ ବିବାଦକେ ନେଇକରି ବରଗଡ଼ ସହର ହୁଲତୁଲ ହଉଛେ, ସେତେବେଳେ ଆମେ ପହଞ୍ଚିଛୁ ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ ପାଖ।
କାଣା କହିବେ, ବରଗଡ଼ ସହରରେ ଯେନ୍ ରୋଡ ପ୍ରଶସ୍ତିକରଣକେ ନେଇକରି ଯେନ୍ ଭଙ୍ଗାରୁଚା ଚାଲିଛେ, ସେଟାକେ ନେଇକରି ଗୋଟେ ବରଗଡ଼ ସହରରେ ଗୋଟେ ବାଦ ବିବାଦ ଦେଖବାର୍ ଲାଗି ମିଲିଛେ। କିଛି ଲୋକ ସପକ୍ଷରେ ଅଛନ୍ କି ଆଜି 2 ବର୍ଷ ପୂର୍ବରୁ ଯେନ୍ ଜାଗାକେ ଭାଙ୍ଗବା ଲାଗି ଆରମ୍ଭ କରାଗଲା, ସେ ଜାଗାଟା ଆଜି ପର୍ଯ୍ୟନ୍ତ ଭାଗି ନାଇଁ ହେବାର୍।
ଆର୍ ଅନ୍ୟ ଜାଗା ମାନକେ ଭାଙ୍ଗି ଦିଆଯାଉଛେ, କାଣା କହିବେ ଏଟାକେ ନେଇକରି?
ଦେଖୁନ୍, ପୂର୍ବ ସରକାରରେ ଯେନ୍ମାନେ ଇନୁ ନେତୃତ୍ୱ ନେଉଥିଲେ, ତାଙ୍କର ଦୂରଦର୍ଶିତାର ଅଭାବ ଲାଗି ଆଜି ବରଗଡ଼ ସହର ଇ ଜାଗାରେ ପହଞ୍ଚିଛି। ସେତେବେଳେ ଯଦି ଗୋଟେ ମ୍ୟୁଚୁଆଲି କିଛି କାମ କରିପାରିଥିତେ କି ସରକାରର ଯେନ୍ ବ୍ୟବସ୍ଥା ଅଛି ସେ ପ୍ରକାର କିଛି ଯଦି ଆକ୍ସନ୍ ନେଇଥିତେ ବେଲେ ନିଶ୍ଚିତ ଭାବରେ ଆଜି ଏ ସମସ୍ୟା ତିଆରି ନାଇଁ ହେଇଥିତା, ଆଜି କୋର୍ଟ କଚେରୀ ଦୌଡ଼ିବାର୍କେ ନାଇଁ ପଡ଼ିଥିତା। ତାଙ୍କର ଅପାରଗତା ଲାଗି ବରଗଡ଼କେ ନେଇକିରି କେନ୍ସି ଭିଜନ୍ ନାଇଁ ଥିବାର ଦୃଷ୍ଟିରୁ ଆଜି ଇ ଅବସ୍ଥା ହେଇଛି। ଆଉ ଆଜି ଯେନ୍ ଆପଣ କହୁଛନ୍ ଏଭିକ୍ସନ୍ ଯେନ୍ଟା ଚାଲିଛେ, ଏଇଟା ଲଗଭଗ ହେଇଗଲାନ ମାସେ ଦେଢ଼ ମାସ ହେଲାନ, ବିଭିନ୍ନ ଜାଗାରେ ଏଭିକ୍ସନ୍ ଚାଲିଛେ। ବରଗଡ଼ ବହୁତ ବଢ଼ୁଛେ। ଆଉ ସେ ପରିପ୍ରେକ୍ଷୀରେ ଆଜି ଜିଲ୍ଲା ଆଡମିନିଷ୍ଟ୍ରେସନ୍ ଆଜି ଏଭିକ୍ସନ୍ କରୁଛେ ଯେନ୍ଟା ଏନକ୍ରୋଚ୍ ହେଇଛେ। କି ସପକ୍ଷବାଦୀ ବିପକ୍ଷବାଦୀ ସେମାନେ କାଣା କହୁଛନ୍ ସେମାନେ ବୁଝିବେ, କିନ୍ତୁ ମୋର କହିବାର କଥା ହେଲା ଯେନ୍ମାନେ ଆଜି ତାର ବିପକ୍ଷରେ ବାହାରୁଛନ୍ ତାଙ୍କୁ ମୋର ପ୍ରଶ୍ନ ହେଲା, ସେମାନେ ବି ବିଗତ ଦିନରେ ସରକାରରେ ଥିଲେ, ଆଜି ଯେନ୍ ଯେନ୍ କଥା କହୁଛନ୍ ସେମାନେ ସେତେବେଳେ ଇ ଜିନିଷ ମାନେ କାଁ କରି ଇମ୍ପ୍ଲିମେଣ୍ଟେସନ୍ ନାଇଁ ହଉଥାଇ। ଆଜି ସେମାନେ କହୁଛନ୍ ଯେ ବିକାଶ ଲାଗି ଭାଙ୍ଗ, ଆମେ ସେଟାକେ ସମର୍ଥନ କରୁଛୁ, କିନ୍ତୁ 12 ଦିନ 15 ଦିନ ସମୟ ଦିଅ। ସେତେବେଳେ ତ 24 ଘଣ୍ଟାରେ ଭାଙ୍ଗି ଦେଉଥିଲେ, ସେତେବେଳେ ଏଇ ବୁଦ୍ଧି କେନୁ ନାଇଁ ଆସୁଥାଇ। ଆଜି ଯେତେବେଳେ ତାଙ୍କର ଉପରେ କଥା ଆସିଛି, ଆଗାମୀ ଦିନ ଆହୁରି ତାଙ୍କର ଉପରେ କଥା ଆସବା। ନିଜକେ ବଞ୍ଚାବାର ଲାଗି ତାଙ୍କର ଜାଗାକେ, ଯେନ୍ମାନେ ସରକାରୀ ଜାଗାକେ ଏନକ୍ରୋଚମେଣ୍ଟ କରିଛନ୍, ସେମାନଙ୍କର ପ୍ରରୋଚନାରେ ଏ କାମଟା ହେଉଛି। ଜିଲ୍ଲା ଆଡମିନିଷ୍ଟ୍ରେସନର କାମ ହେ ଯେ ବରଗଡ଼ର ଆସ୍ତେ ଆସ୍ତେ ବଢ଼ୁଛି ଆଉ ବଢ଼ବା, ଆଉ 50 ବର୍ଷ ତକ୍ କେନ୍ତିକିରି ଅସୁବିଧା ନାଇଁ ହେବାର। ଆପଣ ଏହା ଦେଖୁଛନ୍ ରାସ୍ତାରେ ଯାଇ ନାଇଁ ହେବାର। ଯେନ୍ମାନେ ଆଜି କହୁଛନ୍ ଯେ ଏଇଟା ଭଙ୍ଗା ହଉଛେ, ଅମକା ହଉଛେ, ଡେଭଲପମେଣ୍ଟ ନାଇଁ ହେବାର ବୋଲିକିରି, ସେମାନଙ୍କୁ ମୋର ପ୍ରଶ୍ନ, ଆଜି ଜଣେ ଗୋଟେ ମହିଳା ଯଦି ବରଗଡ଼ ଟାଉନକେ ବଜାରକେ ଯିବା ବଜାର କରି, ଆଉ ତାହାକେ ହଠାତ୍ ଯଦି ପରିସ୍ରା ଲାଗଲା, କେନ୍କେ ଯିବା? ଜାଗାଟେ କରିଛନ୍? 34 ବର୍ଷରେ ଗୋଟେ ଟଏଲେଟ୍ ବି କରି ନାଇଁ ପାରିଲେ ବଜାର ଭିତରେ। କେନ୍ ଅବସ୍ଥା ଅଛି ଆପଣମାନେ ଚିନ୍ତା କରୁନ୍। ତ ସରକାର ନିଷ୍ପତ୍ତି ନେଇଛନ୍ ଯେ ଏଭିକ୍ସନ୍ ହେବା, ରୋଡ଼ ୱାଇଡ୍ ହେବା, ସୁନ୍ଦର ହେବା, ସୌନ୍ଦର୍ଯ୍ୟକରଣ ହେବା, ଆଉ ନିଶ୍ଚିତ ଭାବରେ ଏଇଟା ହେବା। କିନ୍ତୁ ଯେନ୍ମାନଙ୍କୁ ଆଜି କିଛି ଲୋକ ଭୁଆଁ ବୁଲାଉଛି, ବହୁତ ଲୋକ ମୋର ନିକେ ଆସୁଛନ୍, ଫୋନ୍ ବି କରୁଛନ୍, ଏଇଟା ଭାଙ୍ଗବା ସେଟା ଭାଙ୍ଗବା। ମୁଇଁ ତ ନାଇଁ ଜାନି କେନ୍ଟା ଭାଙ୍ଗବା, ଜିଲ୍ଲା ଆଡମିନିଷ୍ଟ୍ରେସନର କାମ ହେ। କିନ୍ତୁ ଯେନ୍ ବଜାରର କଥା କହୁଛନ୍ ସେମାନେ, ମାର୍କେଟରେ ଆଜି ପର୍ଯ୍ୟନ୍ତ କାହାକେ ଭାଙ୍ଗବାର ଯୋଜନା ନାଇଁନ। ନିଶ୍ଚିତ ଭାବରେ ବରଗଡ଼ ବଢ଼ୁଛି, ବଜାର ଭିତରେ ଧନୁଯାତ୍ରା ଲମ୍ବା ସମୟ ହେଲାନ ହେଉଛି, ଲଗଭଗ 78 79 ବରଷ ହେଇଗଲା, 77 78 ବରଷ ହେଇଗଲା। ଆପଣ ଯଦି ବଜାରକେ ଯଦି ଠିକ୍ସେ ଦେଖିବେ ବେଲେ ବୋଧେ 80ରୁ 90 ମସିହା ଭିତରେ ଏଇସବୁ ଘର ଗୁଡ଼ାକ ତିଆରି ହେଇଥିଲା। ଆଜି ସେ ତାର କଣ୍ଡିସନ୍ ମାନେ ବି ଠିକ୍ ନାଇଁନ, ସବୁ ଡିଲାପିଡେଟ୍ ଅଲରେଡ଼ି ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କଲାନ। ଯେନ୍ ଜାଗାରେ ଧନୁଯାତ୍ରା ମଞ୍ଚ ତିଆରି ହେଉଛି ସେଟା ବି ଅଲରେଡ଼ି ଡିଲାପିଡେଟ୍ ଅବସ୍ଥା ହେଇଗଲାନ। ଯଦି କିଛି ଭଗବାନ ନାଇଁ କରୁ, କିଛି ଯଦି କାଣା ହେଇଗଲା ବେଲେ ଆଜି ସେ ଜାଗାକେ ଆକ୍ସେସ୍ ନାଇଁନ। ଇଏ ସବୁକେ ଚିନ୍ତା କରିକିରି ଗୋଟେ DPR ତିଆରି ହେଉଛି। DPR ତିଆରି ନାଇଁ ହେବାର, DPR ତିଆରି ହେଲେ ସରକାର ସେଟାକେ ଅନୁମୋଦନ କରିବେ, ପଇସା ଦେବେ, ଲମ୍ବା ସମୟ। ଆପଣ ବେହେରା ବଜାର ଯେନ୍ତା ଗୋଟେ ସମୟରେ ସେମାନଙ୍କର କିଛି ଗୋଟେ ଭିଜନ୍ ନାଇଁ ଥାଇ ଆର୍ ବନେଇଦେଲେ, ସେନୁ ବୁଣାକାର 2500 ଅଛନ୍, ଘର ବନାଲେ 120ଟା। ଏଇଟା କାଣା? ବୁଣାକାର କେହି ନାଇଁ ଗଲେ ଆଜି ଖତ ଖାଉଛି ସେ ଜାଗାଟା। ଇହାଦେ ସରକାର ନିଷ୍ପତ୍ତି ନେଇଛନ୍ ସେଟା ଗୋଟେ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ କରବା ବୋଲିକିରି। କିନ୍ତୁ ଆମର ସରକାର ଆଇଲା ପରେ ସବୁ ଯେତିକି ବୁଣାକାର ଭାଇମାନେ ଅଛନ୍ ତାଙ୍କର ସାଙ୍ଗରେ ଦୁଇଥର ତିନିଥର କଥାବାର୍ତ୍ତା ହେଲା। ଦୁଇଥର ତିନିଥର କଥାବାର୍ତ୍ତା ହେଲା ପରେ ଗୋଟେ ଜାଗାକେ ଆମେ ପହଞ୍ଚିଲୁ। ଆଉ କାଲି ଦେଖିଥିବେ ଆପଣ, 21, 21.5 କୋଟି ଲଗଭଗ କାଲି ଟେଣ୍ଡର ହେଇଛେ ସମସ୍ତଙ୍କ ଲାଗି ପିଣ୍ଡି ତିଆରି କରବାର୍ ଲାଗି, ସମସ୍ତଙ୍କର ଉପରେ ଛାତ ଦେବାର୍ ଲାଗି।
ଯେନ୍ଟାକି ଖରା ବର୍ଷା ସେମାନେ ଯେନ୍ ଦୁଃଖ ପାଉଛନ୍, ସେଟା ଆଉ ଦୁଃଖ ନାଇଁ ପାନ୍। ସେଟା ଏଇ ବଜାରର ବି ଗୋଟେ ଆମର DPR ଚାଲିଛେ ଯେ ସବୁ ଦୁକାନ ବାଲିକୁ କାହାରିର ଅସୁବିଧା ନାଇଁ ହୁଏ। ଯାର ଦୁକାନ ଯଦି ଭାଙ୍ଗବା, ଆଜି ଏଇଟା ନୁହେଁ, ଏଇଟା ଯୋଜନା ହଉଛି, ଏଇଟା ବର୍ଷେ 2 ବରଷ ହେବା। ଆର୍ ଯେତେବେଲେ ବି ହେବା, ସମସ୍ତଙ୍କର ସାଙ୍ଗରେ ବସିକିରି କନସର୍ନ ଅଫିସର ମାନେ କଥାବାର୍ତ୍ତା ହେବେ, ଡାୟଲଗ୍ ହେବା, ଥରେ, ଦୁଇଥର, ତିନିଥର, ଚାରିଥର ଡାୟଲଗ୍ ହେବା। ଯେତେବେଲେ ଜିଲ୍ଲା ପ୍ରଶାସନ ଆଉ ବେପାରୀ ମିଶିକିରି ଗୋଟେ ନିଷ୍ପତ୍ତି ନେବେ, ସେତେବେଲେ ଇ କାମ ଆରମ୍ଭ ହେବା। ଏଇଟା ଗୋଟେ ଲମ୍ବାର କଥା ହେ। ଯେନ୍ମାନଙ୍କର ପାଖେ ଆଜି କହିବାର ଲାଗି କିଛି କଥା ନାଇଁନ, ସେମାନେ ଲୋକ ଭଡ଼କଉଛନ୍। କାଲି ଆପଣ ଦେଖିଥିବେ, ଯେନ୍ମାନଙ୍କର ଜାଗା ଗଲା, ନିଶ୍ଚିତ ଭାବରେ ମୁଇଁ ବି ଦୁଃଖ ପ୍ରକାଶ କରିବି, ଲମ୍ବା ସମୟ ହେଲା ସେମାନେ ଥିଲେ, କିନ୍ତୁ ଆବଶ୍ୟକତା ଦୃଷ୍ଟିରୁ ଆଡମିନିଷ୍ଟ୍ରେସନ କରିଛି ଆଉ ତୁରନ୍ତ ସେମାନଙ୍କୁ ଜାଗା ଦେବାର୍ ଲାଗି ଜାଗା ତିନିଟା ଚାରିଟା ଦେଖାଲେ। ମୋତେ 24 ବରଷ, 34 ବରଷ ସେମାନେ ଥିଲେ, ଯାର ଯାରଟା ଭାଙ୍ଗିଛନ୍, ତୁରନ୍ତ ଏନ୍ତା ଏଇ ଦିନେ 2 ଦିନ ଭିତରେ ସରକାର ଆଲର୍ଟ ହେଇକିରି ଜାଗା ଦେଖାବାରଟା ମୋତେ ଗୋଟେ ନଜର ଦେଖେଇ ଦଉ। ଆଜି ସେମାନେ କହୁଛନ୍ ଯେ ମ୍ୟୁନିସିପାଲିଟି ତ ଦିଆ ହେଇଥିଲା କାଣା, ମୁଇଁ ଦେଖୁଥିଲି ଷ୍ଟେଟମେଣ୍ଟ ଯେ ମ୍ୟୁନିସିପାଲିଟି ଦେଇଥିଲା ଲାଇସେନ୍ସ, ଇମାନେ କେନ୍ତା ଭାଙ୍ଗିଦେଲେ ଜିଲ୍ଲା ପ୍ରଶାସନ? ମ୍ୟୁନିସିପାଲିଟି ତ ଆଗରୁ ବି ଯେତେ ଭାଙ୍ଗିଛି ସବୁ ଲାଇସେନ୍ସ ଦେଇଥିଲା। ଆପଣଙ୍କର ଗୁରୁଦ୍ୱାରାରୁ ରେଲୱେ ଷ୍ଟେସନ ରୋଡ଼ରେ 7 ଜଣ କି 8 ଜଣ ଗରିବ ଭାଇମାନେ, ତାକୁ ତ ଲାଇସେନ୍ସ ଦେଇଥିଲା ମ୍ୟୁନିସିପାଲିଟି, ନିଜର ପଇସାରେ ଘର ବନାଲେ, ଘରକେ ନାଇଁ ଢୁକିକିରି ଫେର ମ୍ୟୁନିସିପାଲିଟି କେନ୍ତା ସେଟାକେ ଭାଙ୍ଗିଦେଲା? ମୋତେ ତାର ଜବାବ ଦଉନ୍ ତ। ସେତେବେଳେ ତ ଏମାନେ କିଏ ଆସି ନାଇଁ ପାରିଲେ, ଆଜି କାଁ କରି ଆସିଲେ? ତାର ପଛର ଉଦ୍ଦେଶ୍ୟ କାଣା ହେ? ଏଟା ଆଜି ସେମାନେ ଯେନ୍ ପଚରଉଛନ୍ ଯେ ଗଭର୍ଣ୍ଣମେଣ୍ଟକେ, ସରକାରକେ ଯେନ୍ ପଚରଉଛନ୍ ଯେ ସ୍ପଷ୍ଟୀକରଣ ଦିଅ, ମୁଇଁ ପଚରଉଛେ, ଯେତେ ଲୋକର ଘର ଭାଙ୍ଗିଥିଲ ତୁମେ, କେତେ ଲୋକ ରିହାବିଲେଟ୍ କରିଛ? ଆର୍ କେତେ ଲୋକର ଘର ନାଇଁ ଭାଙ୍ଗିକିରି ତୁମେ ତୁଷ୍ଟୀକରଣ କରବାର୍ ଲାଗି କେତେ ଲୋକ ରିହାବିଲେଟ୍ କରିଛ? ତାର ଥରେ ସ୍ପଷ୍ଟୀକରଣ ବରଗଡ଼ବାସୀକେ ଦିଅ। ସରକାର ପୁରା ଖୋଲା ଅଛି। ଯଦି ମୁଇଁ ଶଙ୍କର ସାଙ୍ଗେ ଆଲୋଚନା କରବାର୍ ଲାଗି ରେଡ଼ି ଅଛେ, କାହାର ଯଦି କେନ୍ଟା ପ୍ରୋବ୍ଲେମ୍ ଅଛେ, ନିଶ୍ଚିତ ଭାବରେ ଆମେ ଆଲୋଚନା କର୍ମା, ଆଲୋଚନା ମାଧ୍ୟମରେ ହିଁ ଆଗକେ ଯାଇପାର୍ମା। କାଲି ହେତେବେଲେ ଯେତେବେଲେ ସାତ ସାତ ଜଣ ଭାଇମାନଙ୍କର ଯେତେବେଲେ ଘର ଭାଙ୍ଗିଗଲା, ସେତେବେଲେ ତ ନାଇଁ ବାହାରିଲେ ମାନେ। କାଲି ବରଗଡ଼ର ଆହୁରି ବହୁତ ଲୋକ ଲାଇସେନ୍ସ ଦେଇଥିଲେ, ଲାଇସେନ୍ସଟା ହିଁ ଭାଙ୍ଗଲା। ସରକାର ତାର କାମ କରୁଛନ୍, ଆମେମାନେ ସେଥିରେ ସଜେସନ୍ ଦେବାର କଥା। ମୁଇଁ ସମସ୍ତଙ୍କୁ ଆହ୍ୱାନ କରୁଛେ ବରଗଡ଼ବାସୀକେ ଯେ ନିଜର ଥରେ ତ ସ୍ୱାର୍ଥ ଛାଡ଼ିକିରି ବରଗଡ଼ର ଡେଭଲପମେଣ୍ଟ ଲାଗି ସମସ୍ତେ ଆମେ ଏକଜୁଟ ହଉ। ଇଏ ସପକ୍ଷବାଦୀ ବିପକ୍ଷବାଦୀ ନୁହେଁ। ସେ ଆଜି ସବୁ ପୁରା ଓଡ଼ିଶା ସାରା ଆପଣ ଦେଖିଥିବେ, ସବୁ ଜାଗାରେ ଏଭିକ୍ସନ୍ ହେଉଛି, ନୂଆ ନୂଆ ବଡ଼ ବଡ଼ ରାସ୍ତା ତିଆରି ହେଉଛି। ସେଥିରେ ସହଯୋଗ କରବାର୍ ଲାଗି ମୁଁ ସମସ୍ତଙ୍କୁ ଇଏ ଅଛେ, କିନ୍ତୁ କାହାରି ବିନାଶ କରବାର୍ ଲାଗି ନୁହେଁ। ସେ ଯାହାର ବି ଆପଣ ଘର ଭାଙ୍ଗୁଛନ୍, ଯାହାର ବି ଏନକ୍ରୋଚମେଣ୍ଟରେ ଘର ଭାଙ୍ଗୁଛନ୍, ତାହାକେ ପହଲା ରିହାବିଲେସନ୍ କରବାର୍ ଲାଗି ବି ମୁଇଁ ଅଲରେଡ଼ି କଥାବାର୍ତ୍ତା ହଉଛେ। ଆପଣ ଦେଖିଥିବେ, 11 ଲୋକର ଲାଗି ସାଙ୍ଗେ ସାଙ୍ଗେ ବ୍ୟବସ୍ଥା କରାଗଲା।
ନାଇଁ, କାହିଁ ନା କାହିଁ ଯେତେବେଲେ ଆମେ ଗୋଟେ ଜିନିଷଟା ଦେଖମା ବେଲେ କୋପା ଭୟ ଗୋଟେ ବରଗଡ଼ ସହରରେ ରହିଛେ ଏଇ ଭଙ୍ଗାରୁଜା ନେଇକରି।
ନାଇଁ ରହି କରଉଛନ୍।
ଜିଲ୍ଲା ପ୍ରଶାସନ ଜିଲ୍ଲା ପ୍ରଶାସନ କାହିଁ ନା କାହିଁ ସେମାନେ ସକ୍ଷମ ହଉଛନ୍। ଲୋକେ କାଲି ଯେତେବେଲେ, ପରଦିନ ଯେତେବେଳେ କଲେକ୍ଟର ପାଖେ ଯାଇଥିଲେ ବେଲେ ଗୁଡ଼ାଏ ଲୋକ ଥିଲେ, ଶତାଧିକ ଲୋକ ତାଙ୍କର ସାଙ୍ଗେ ଯାଇଥିଲେ। ଜିଲ୍ଲା ପ୍ରଶାସନ କାହିଁ ନା କାହିଁ ଯେନ୍ ପ୍ରକାରର ପ୍ରୋସିଜ୍ୟୁର ଫଲୋ କରବାର କଥା ନାଇଁ ଫଲୋ କରି କରି କରୁଛେ କେ? କାହିଁ ଲାଗି ଇହାଦେ ଯେନ୍ ଆମର ପାଖେ ଖବର ଅଛି କି ମ୍ୟୁନିସିପାଲିଟି କହୁଛେ କି ଏଟାକେ ମୋର ଅଣ୍ଡରରେ ଥିଲା, ମୋତେ ବିନା ବତେଇ କରି ଏମାନେ ନେଇଯାଉଛନ୍। ତ ଆଇନ କାନୁନର ଗୋଟେ, ଯେହେତୁ ଆମେ ଗୋଟେ ଲ ଆବାଇଡିଂ ଷ୍ଟେଟ୍ରେ ଅଛୁ, ତ ଆଇନର ଗୋଟେ ବ୍ୟବସ୍ଥା ହେବାର କଥା, ଗୋଟେ ପ୍ରକ୍ରିୟା ହେବାର କଥା। ସେ ଜିନିଷକେ ସେମାନେ ସାମ୍ନାକେ ରଖିକରି କାହିଁ ନା କାହିଁ ସେମାନେ ସକ୍ଷମ ହଉଛନ୍ କେ ଲୋକଙ୍କୁ ଭଡ଼କାବାର ଲାଗି?
ତାଙ୍କର କାମ ଭଡ଼କାବାରଟା, କିଛି ତ ନାଇଁ କରି 34 ବର୍ଷରେ ଲୋକ ଭଡ଼କେଇକିରି ଆଗକେ। କିନ୍ତୁ ଲୋକ ଯେତେବେଳେ କାମ ହେବା, ଲୋକ ଦେଖିବେ, ସମୟ ତ ଲାଗ୍ବା। ଆପଣ ବରଗଡ଼ ସହରରେ ମାଷ୍ଟିକ୍ ହେବା, ମାଷ୍ଟିକ୍ର ଟେଣ୍ଡର ବାହାରି ଯାଇଛି କାଲି, 4.5 କୋଟି ଟଙ୍କା, ଆପଣଙ୍କର ଲେଙ୍ଗୁ ମିଶ୍ର ଛକନୁ ନେଇକିରି ଗାନ୍ଧୀ ଛକ ତକ। ଚିନ୍ତା କରିଥିଲେ? କାଲି ଆପଣଙ୍କର 33 କୋଟି ସମଥିଙ୍ଗ ଟାଉନ୍ ଭିତର ବ୍ୟୁଟିଫିକେସନ୍ ଲାଗି ରୋଡ଼ ରାସ୍ତା ଡେଭଲପମେଣ୍ଟ ଆଉ ଡ୍ରେନ୍, ତାପରେ ଆପଣଙ୍କର ଇଲେକ୍ଟ୍ରିକ୍ ପାଇପ୍ ଲାଇନ୍ ଲାଗି 34 କୋଟି ଟଙ୍କାର ଅଲରେଡ଼ି ଟେଣ୍ଡର ସରିକିରି କାଲି ଏ ହେଇଯାଇଛି, 6 ତାରିଖରେ ଏ ହେଇଛି। କେବେ ଚିନ୍ତା କରିଥିଲେ? ଆପଣଙ୍କର ଏଇ ଭେଡ଼େନ ରୋଡ଼ ଯେନ୍ଟା, ଭେଡ଼େନ ରୋଡ଼ କାଁ କରି ବନ୍ଦ ହେଲା, ଆପଣଙ୍କୁ ସମସ୍ତଙ୍କୁ ବରଗଡ଼ ଜଣା ଅଛି। ଆଜି ଭେଡ଼େନ ରୋଡ଼ ଲାଗି 14 କୋଟି ଟଙ୍କାର ଟେଣ୍ଡର ଅଲରେଡ଼ି ସରିଗଲାନ ଗୋଟେ ଫେଜ୍ର, ଆର ଫେଜ୍ଟା ଇଏ ପଲେଇছে, ଟେଣ୍ଡର ଅଲରେଡ଼ି ଡକା ହେଲାନ।
14-15 କୋଟି ଟଙ୍କା। ଆପଣଙ୍କର ମେନ୍ ମୁଖ୍ୟ ଯେନ୍ଟା ରାସ୍ତା ଅଛି ରେଲୱେ ଷ୍ଟେସନରୁ ଗୁରୁଦ୍ୱାର, ଡ୍ରେନ୍ ଲାଗି କେତେ 5-6 କୋଟି ଟଙ୍କା କେତେ ଅଲରେଡ଼ି ଟେଣ୍ଡର ହେଇସାରିଲାନ। ତ କାହିଁ ନା କାହିଁ ଯେତେବେଳେ କାମ ଆରମ୍ଭ ହେବା, ଏସବୁ ଦିଶବା। ଲୋକ ହେଇପାରେ ଠକା ଭଡ଼ାଟା 2 ଦିନ ହେ, ସତ୍ୟ ସବୁଦିନ ଲାଗେ।
କିନ୍ତୁ ପ୍ରଶାସନ ଯେନ୍ ଉଦ୍ଦେଶ୍ୟ ନେଇକରି, ସରକାରର ଯେନ୍ ଉଦ୍ଦେଶ୍ୟ ନେଇକରି ପ୍ରଶାସନ କାମ କରୁଛେ, ସେ ଉଦ୍ଦେଶ୍ୟଟା ପୁରା ହେବାର ବାଗି ନାଇଁ ଦିଶବାର। କାରଣ 3 ବରଷ ବିତିଗଲାନ, ଯେନ୍ ଲେଙ୍ଗୁ ମିଶ୍ର ଛକନୁ ନେଇକରି ଲମ୍ବା
ମୁଇଁ ପ୍ରଥମରୁ ଆପଣଙ୍କୁ କହିଲି, ସେ ସରକାରର ଅପାରଗତା, ଇଆଡ଼େ ଗୁଟେ କଥା, ସିଆଡ଼େ ଗୁଟେ କଥା, ସେଥିର୍ ଲାଗି ଆଜି ସେଟା ଝୁଲିକିରି ମାନ୍ୟବର ହାଇକୋର୍ଟରୁ ସେଟା ଅଛି। ଆଉ ଯେତେବେଳେ ତକ ଗୋଟେ ସବ୍ ଜୁଡ଼ିସ୍ ଅଛି, ଆପଣ ସେ ବିଷୟରେ କହିବାଟା ଠିକ୍ ନୁହେଁ। ସେ ଯଦି ସେତେବେଳେ ଯଦି ସେ ସମାଧାନ କରାଯାଇଥିତା କୋର୍ଟକେ ଯିବାର ଆଗରୁ, ତାହେଲେ ନିଶ୍ଚିତ ଭାବରେ ହେଇଥିତା। ଆଜି ସେମାନେ ଫେର୍ ମୁଇଁ ଆଉ ଗୋଟେ କଥା କହିଦେଉଛେ, ଆଜି ଯେନ୍ମାନଙ୍କୁ 7 ଦିନ ଟାଇମ୍ ଦିଅ, 15 ଦିନ ଟାଇମ୍ ଦେଉଛନ୍, କାଲି ପୁଣି ଯିବେ କୋର୍ଟକେ।
ଏଇ ଲିଗାଲ ରାଇଟ୍ସ ଅଛି, ଯାଇପାରବେ, ଆଜି ବି ତ ଯିବେ ଯଦି ସେମାନେ ଲିଗାଲରେ ଅଛନ୍।
ହଁ, ଯିବେ।
ବେଲେ ଆଜି ବି ଯିବେ।
କିଏ ମନା ତ ନାଇଁ କରି।
ସେ ଉଦ୍ଦେଶ୍ୟଟା ତ ପୁରା ନାଇଁ।
ମନା ନାଇଁ କରି, କିଏ ମନା ନାଇଁ କରି।
ସେଟା କଥା ପଡୁଛି।
ମନା କିଏ ନାଇଁ କରି। ଯଦି କହୁଛନ୍, ଯେନ୍ମାନେ କହୁଛନ୍ ଯେ ଏଇଟା ଆମକୁ ଉଦ୍ଦେଶ୍ୟମୂଳକ ଭାବରେ କରାଯାଇଛି, ସେମାନେ ଯାଇପାରିବେ, କିଛି ଅସୁବିଧା ନାଇଁନ। ସରକାର ତାଙ୍କର କାମ କରୁଛନ୍। କାହାର ବିରୁଦ୍ଧରେ ମୁଇଁ ତ ବି କହୁଛେ ଯେ କାହାରି ଇଲିଗାଲି କାହାରିଟା ନାଇଁ କର ବୋଲିକିରି।
ପୂର୍ବତନ ବିଧାୟକ ଗମ୍ଭୀର ଆନିଛନ୍ କି ଏଇଟା ଉଦ୍ଦେଶ୍ୟମୂଳକ ହିସାବରେ ଏଇଟା ଗୋଟେ ରାଜନୀତିକ ଗନ୍ଧ ଆସୁଛି ବୋଲି କହୁଛନ୍, କାଣା କହିବେ ତାକେ?
ଯେନ୍ ଦିନ ସେମାନେ ଯେନ୍ଟା କବ୍ଜା କରୁଛନ୍ ଭାଙ୍ଗିଲେ, ସେଇଦିନ କୁହାଗଲା। କିନ୍ତୁ ଏତେ ଲୋକର ଗରିବ ଘରଟା ଭଙ୍ଗା ହେଲା, ସେତେବେଳେ ତ କିଛି ନାଇଁ କହି। ଆପଣ ଭଟଲି ରୋଡ଼ ଭାଙ୍ଗୁଥିଲେ, ସେତେବେଳେ ତ ସିଆଡ଼େ ସ୍କୁଟିରେ ଯାଉଥିଲେ, ଲୋକ ଅଟକାଲେ, ସେତେବେଳେ ତ ନାଇଁ ଅଟକିଲେ। ଆଜି କେନ୍ତା ବାହାରିଲେ? ଅଭିସନ୍ଧି ନୁହେଁ। ଆଜି ଆପଣ ବି ଜାଣିଛନ୍, ବରଗଡ଼ ବି ଜାଣିଛନ୍, ଯେତେଟା ଭଙ୍ଗା ହେଲା ସେ ପରିବାରର କେତେଟା କ୍ୱାର୍ଟର ସେନୁ ଅଛେ, ସେଟା ବି ବରଗଡ଼ବାସୀ ଜାନିଛନ୍। ଆଗାମୀ ଦିନ ବି କେତେଟା ଯିବା, ସେ ଭୟରେ ଏଇଟା ଗୋଟେ ବାତାବରଣ ତିଆର କରୁଛନ୍।
ତ ଅଶ୍ୱିନୀ ଷଡ଼ଙ୍ଗୀ ଏଜ୍ ଏ ଏମଏଲଏ, ବରଗଡ଼ ଏମଏଲଏ ହିସାବରେ ବରଗଡ଼ ସହରର ଲୋକଙ୍କୁ କାଣା ଆହ୍ୱାନ କରିବେ?
ଦେଖୁନ୍, ମୁଇଁ ଗୋଟେ କଥା କହିଦେଉଛେ, ଆଇନ କାନୁନ ତାର ବାଟରେ ନିଶ୍ଚିତ ଭାବରେ ଯିବା। ଆଗାମୀ 50 ବର୍ଷକେ ରଖିକିରି ଡେଭଲପମେଣ୍ଟ ହେବା। ଆଉ ଡେଭଲପମେଣ୍ଟରେ ଆପଣ କେଁ ପୁରେଇ ନାଇଁ ପାରନ୍। ବିନା ଏଭିକ୍ସନର, ଏଭିକ୍ସନ ନାଇଁ କରବାର୍ ଲାଗି ରାସ୍ତା ଅନେକ, ଏଭିକ୍ସନ କରବାର୍ ଲାଗି ରାସ୍ତା ଗୋଟିଏ। ମୋତେ ଲୋକ 5 ବର୍ଷ ଆଶୀର୍ବାଦ କରିଛନ୍। 5 ବର୍ଷରେ ମୁଇଁ ପ୍ରଥମରୁ କହିଲି, 5 ବର୍ଷରେ ବରଗଡ଼ ଯେନ୍ତା ଦିଶବା, ବିଗତ 34 ବର୍ଷରେ ସେତିକି କାମ ନାଇଁ କରିଥିବେ। ଏଇଟା ମୋର ମୁଖ୍ୟ ଉଦ୍ଦେଶ୍ୟ ହେ। ମୋର ଉଦ୍ଦେଶ୍ୟ ନାଇଁନ କେନୁ କାହାକେ ଠକି ଭଣିକରି କେନୁ ଗୋଟେ ଦୁକାନ ନେଇଯିମି, କାହାକେ ଡରେଇକିରି କେନୁ ଦୁକାନ ନେଇଯିମି, ମୋର ଭାଇମାନେ କେନୁ ଦୁକାନ କରିବେ ଯେ ସେତାର ଚିନ୍ତା କରିବି, ଏଇଟା ମୁଇଁ ନାଇଁନ। ବରଗଡ଼ର ଡେଭଲପମେଣ୍ଟ ହେ। ମୁଇଁ ନାଇଁ ଜିତି ଆଉ ଥରେ ଜିତବାର୍ ଲାଗି ମୁଇଁ ନାଇଁ ଜିତମି ହାରମି ସେଟା ଲୋକ ନିଷ୍ପତ୍ତି କରିବେ। କିନ୍ତୁ 5 ବରଷରେ ଯେନ୍ଟା କାମ କରମି, ସେଟା ମୋର ଲମ୍ବା ସମୟ ତକ ଲୋକ କହୁଥିବେ, ଇ 5 ବରଷରେ ଇଏ କାମ ହେଇଥିଲା। ମୋର ଏଇଟା
ବାଦ ବିବାଦ ବାହାରେ ଆପଣ ଦେଖୁଥିଲେ ବରଗଡ଼ର ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ ନିଜର ପ୍ରତିକ୍ରିୟା ଆର୍ ମତାମତ ରଖିଛନ୍ ବରଗଡ଼ ସହରର ଡେଭଲପମେଣ୍ଟକେ ନେଇକରି। ଯେତେବେଲେ ବ୍ଲୁ ପ୍ରିଣ୍ଟ ଗୋଟେ ସେ ରଖିଛନ୍ କି କେନ୍ ହିସାବେ ବରଗଡ଼ର ଜନସଂଖ୍ୟା ବଢ଼ୁଛେ ଆର୍ ଜନସଂଖ୍ୟାକେ ନେଇକରି ଯେନ୍ ବରଗଡ଼ ସହରର ରୋଡ଼ର ପ୍ରଶସ୍ତିକରଣର ଜରୁରୀ ରହିଛେ, ସେଟାକେ କରବାର ଯେନ୍ ସେ ଗୋଟେ ବ୍ଲୁ ପ୍ରିଣ୍ଟ ରଖିଛନ୍, ସେଟାକେ ନେଇକରି ତାର ଉପରେ କାମ କରାଯାଉଛେ। ଦେଖାଯାଉ ଆଗାମୀ ଦିନରେ କେତେ ଦିନ ଭିତରେ ଏଇ ଜିନିଷଟା ପୁରା ହଉଛେ, ବରଗଡ଼ବାସୀଙ୍କର ନଜର ରହିବା। ବରଗଡ଼ରୁ ନସୀମ, କୋଶଲ ଖବର। ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।